ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ଏବେ ତ ମୋ ବ୍ଲଗ୍ଟି ଷ୍ଟାର୍ଟ ହେଇଯିବ। ଆଜି ମୋ ମୁଣ୍ଡରୁ ଗୋଟେ ଟେନସନ୍ ଗଲା ଜାଣିକି, କାହିଁକି ନା ମୁଁ ଆଗରୁ ବହୁତ ଟାଇମ୍ ଭାବୁଥିଲି। ଫ୍ୟାନ୍ଟା ଟିକେ ଦେଇଦେବା, ବହୁତ ଗରମ ଲାଗିଲାଣି। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଜି ମୋ ମୁଣ୍ଡରୁ ଗୋଟେ ବଡ଼ ଟେନସନ୍ଟେ ଗଲା। କ'ଣ ଟେନସନ୍ଟା ମୁଁ ଆପଣମାନଙ୍କୁ ନିଶ୍ଚିତ କହିବି। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖନ୍ତୁ। କ'ଣ ହେଇଛି କି, ଆମ ଆଡ଼ମିସନ୍ କରିଥିଲୁ 2020 ମସିହା। 2020 ମସିହାରେ କେତେ, 25/3/2020 ବୋଧେ, ତ ମାର୍ଚ୍ଚ ମାସରେ ହିଁ ଆଡ଼ମିସନ୍ ହେଇଥିଲା ଇସିର ସ୍କୁଲରେ। ତ ଆଡ଼ମିସନ୍ କରିଥିଲୁ। ତ ଆଡ଼ମିସନ୍ କଲା ପରେ ହିଁ ଲକଡାଉନ୍ ହେଇଛି। ତ 20-21 ଲକଡାଉନ୍ ହେଇଯାଇଛି, 19, ହଁ, 20-21ରେ ହେଇଛି। ତ ଲକଡାଉନ୍ ହେଲା ପରେ ପିଲା ଏବେ ସ୍କୁଲକୁ କେହି ଯାଇନଥିଲେ। ତ 28 ତାରିଖରୁ ସ୍କୁଲ ଖୋଲା ହେଲାଣି। ତ ମୁଁ ସ୍କୁଲକୁ ଗଲା ପରେ ସେ ମ୍ୟାମ୍ ଥିଲେ। ତ ମ୍ୟାମ୍ଙ୍କ ସହିତ ମୁଁ କଥାବାର୍ତ୍ତା ହେଇକି ମୁଁ ଆସିଛି। ମ୍ୟାମ୍ଙ୍କୁ ପଚାରିଲି, ଆଉ ଯଦି ଆମେ 2020 ମସିହାରେ ଆଡ଼ମିସନ୍ କରୁଛୁ, ଇସିର ତ ଏଇଟା ପ୍ରଥମ ହେଉଛି, ଯଦି 7 ଇୟର୍ସ ସେ ପ୍ରଥମ ପଢ଼ିବ, ତାହେଲେ ସେ 10th ପରୀକ୍ଷାଟା ତ ହେଉଛି ସେ 16 ଇୟର୍ସକୁ ଦେବ ନା। ସେଥିପାଇଁ ମୁଁ ମ୍ୟାମ୍କୁ ଇଏଟା ଯେଉଁ ପ୍ରଥମ ଯେଉଁ ଇଏ ପରୀକ୍ଷା ଦେଲା ପରେ ସେ ଦ୍ୱିତୀୟ ହେବ। ଠିକ୍ ୟାର 7 ଇୟର୍ସ ହେଉଛି, 7 ଇୟର୍ସ ଇଏ ଠିକ୍ 15କୁ 15 ବର୍ଷକୁ ସେ 10th ପରୀକ୍ଷାଟା ଦେବ। ତ ଇସି ବି ଯାଇଥିଲା। ଇସିକୁ ସବୁ ପାଠ ବିଷୟରେ ସବୁ ପଚାରିଲେ, କ'ଣ କ'ଣ ଶିଖିଛୁ, କ'ଣ ନାହିଁ। ସ୍କୁଲ ତ ଖୋଲା ହେଇନି, ଏମିତିରେ ସେ ଏକ୍ଜାମ୍ରେ କ'ଣ ଲେଖିବ? ୟାକୁ ପଚାରିଲେ ସବୁ, ଏ ବି ସବୁ ଠିକ୍ଠାକ୍ ଆନ୍ସର୍ ଦେଇଦେଲା। ତ ସେତେବେଳକୁ ପ୍ରିନ୍ସିପାଲ୍ ନଥିଲେ। ତାପରେ ଏବେ ଆଉ ଥରେ ମୋତେ ସେ ମ୍ୟାମ୍ କହିଲେ, ତୁମେ ଆଉ ଥରେ ରିଟର୍ଣ୍ଣ ଆସ ସ୍କୁଲ ଟାଇମ୍କୁ, ତ 10ଟାରୁ 1। ତ ମୋର ଇଚ୍ଛା କ'ଣ ଥିଲା କି ଇସି ଯେବେ ସ୍କୁଲ ଯିବ, ମାନେ ପ୍ରଥମ ଯଦି ସେ ଏକ୍ଜାମ୍ ଦେବା ପାଇଁ ଯିବ, କ'ଣ ପିଲା କ'ଣ ରାଜି ହେବ କି ଏକ୍ଜାମ୍ ତାକୁ ଯାହେଲେ ପ୍ରଥମ କି ଆମକୁ ଜଗିବା ପାଇଁ ପଡ଼ିବ। ମୁଁ ବି ମ୍ୟାମ୍ଙ୍କ ସହିତ, ପ୍ରିନ୍ସିପାଲ୍ଙ୍କ ସହିତ ମୁଁ କଥା ହେଲି। ମୁଁ କହିଲି, ନା ସାର୍, ସେମିତି କିଛି ନୁହଁ, ପିଲା କ'ଣ ରହିବେ କି ନା ସାର୍, ତୁମେ ଆମ ଉପରେ ଡିପେଣ୍ଡ କର। ମାନେ ସ୍କୁଲରେ ବହୁତ କେୟାର ନେଉଛନ୍ତି। ବହୁତ ପିଲା ବି ଯେତିକି ରହୁଛନ୍ତି, ତାଙ୍କୁ ମୁଁ ପଚାରିଲି କେମିତି କ'ଣ ସ୍କୁଲର ସିଷ୍ଟମ୍। ସେ ବି ବହୁତ କହିଲେ, ହଁ, ବହୁତ ଭଲ। ସକାଳେ ଖାଇବା ପାଇଁ ଦେଉଛନ୍ତି, 12ଟା ବେଳକୁ ଥରେ ଏମିତି ଦେଉଛନ୍ତି, ଟାଇମ୍ ବାଇ ଟାଇମ୍ ଖାଇବା ପାଇଁ ଦେଉଛନ୍ତି। ତ ସେମିତି ସବୁ ଡିଟେଲ୍ସ ମୁଁ ପୁରା ବୁଝିକି ଆସିଛି। ତ ସୋମବାରଠୁ ଇସି ଯିବ, ଗୋଟେ ଦିନ କ୍ଲାସ୍ କରିବ। ମଙ୍ଗଳବାରଠୁ ତାର ଏକ୍ଜାମ୍ ଅଛି। ମଙ୍ଗଳ, ବୁଧ, ଗୁରୁ 3 ଦିନ ତାର ଏକ୍ଜାମ୍ ଅଛି। ମୋର ଏବେ ପୁରା ଟେନସନ୍ ପୁରା ଫ୍ରି ହେଇଗଲା। ମୋ ପିଲା ଖାଲି ଏବେ ସ୍କୁଲ ଗଲେ, ଖାଲି ସେ ଗୋଟେ ସପ୍ତାହ ଯଦି ସ୍କୁଲ ଯିବ, ମୋର ପୁରା ପୁରା ଫ୍ରି। ମୋର ଟେନସନ୍ ଅଛି ସେ ସ୍କୁଲରେ 10ଟାରୁ 1ଟା ତ ତା ବସିବାର ବି ଅଭ୍ୟାସ ନାହିଁ, ସେ ବସିପାରିବ କି ନାହିଁ, ମୋର ଗୋଟେ ଟେନସନ୍। ସେ ବି ତ ବହୁତ ଖୁସି ସେ ତାଙ୍କ ସ୍କୁଲକୁ ଦେଖିକି। ଯେଉଁ ପିଲା ବି ଅଛନ୍ତି, ବଡ଼ ବଡ଼ ପିଲା ଅଛନ୍ତି, 10th ଯାତ ଅଛନ୍ତି ନା ପିଲା ପଢ଼ୁଛନ୍ତି ସେଇଠି। ଇସି ବି ବହୁତ ଖୁସି ତାଙ୍କ ସ୍କୁଲ ଦେଖି। ସେ ତ ଆଜି ଆସିବା ପାଇଁ ଘରକୁ ରାଜି ହେଉନଥିଲା। ସେ କହୁଛି ସେ ସ୍କୁଲରେ ରହିବ। ମୁଁ କିନ୍ତୁ ରାଜି ହେଉନି ସେ ସ୍କୁଲରେ ରହିବା ପାଇଁ। ଏତେ ଛୋଟ ପିଲାଙ୍କୁ ସ୍କୁଲରେ ଛାଡ଼ିବାଟା କିଛି ଠିକ୍ ନାହିଁ। ହଁ, ପିଲା ଅଛନ୍ତି ତାଠୁ ଛୋଟ ଛୋଟ। ସେ ଗୋଟେ ସ୍କୁଟିରେ ବାପା ନେଇକି ଆସୁଛନ୍ତି ଝିଅକୁ। ସ୍କୁଲ ଗଲାବେଳକୁ ସେ ରହିଯାଇଥିଲା ମୋ ମାମୁଁ ଘରେ, ସେ ଆସିନଥିଲା ବି, ନେଇକି ଆସୁଛନ୍ତି। ତା ଟ୍ୟୁସନ୍ ଟାଇମ୍ ହେଲାଣି। ତମ ଆସି ଆଜି ତା ଘରେ। ତୁ କ'ଣ ଏମିତି ଠିଆ ହେଇଛୁ କହିଲୁ? ସେପଟେ ଆସୁନୁ। ତୋତେ ସ୍କୁଲ ଗଲେ ଖୁସି ଲାଗିବ କି ନାହିଁ?
ହଁ।
ବହୁତ ଖୁସି ତୁ। ଆଉ ଦେଖିବା, ଜଣା ପଡ଼ିବ ସୋମବାର ଦିନ। ଆମର ରିମୋଟ୍ରେ ତ ବ୍ୟାଟେରୀ ସରିଯାଇଛି, ଟିଭି ଚାଲୁନି। ତୁ କ'ଣ କରୁଛୁ? ଏ ଗାମୁଛାଟାରେ ମୁହଁ ପୋଛିଲୁ, ସେମିତି ଥୋଇ ଦେଇଛୁ ନେଇକି। ମୁଁ ଦେଇଛି ଏବେ ଆଳୁ ସିଝା ପାଇଁ। ଆଳୁ ସିଝା ହେଲେ ଭାତ ଖାଇବା, ପଖାଳ ଦୁଇଟା ଖାଇବା ଭଲ ଲାଗିବ। ଖରାରେ ପଖାଳ ଖାଇବା ପାଇଁ ବହୁତ ଆଣିଛି ପଇସା, ତାକୁ ଜଲ୍ଦି ଜଲ୍ଦି ଛଡ଼େଇ ଦେବା। ଦେଖିଆ ଦେଖିଆ, ଦେଲୁ ଦେଲୁ, ମୋତେ 10 ଟଙ୍କା ଦେ। ମୁଁ ଦେଇଥିଲି 20 ଟଙ୍କା ଯୋଉ।
ଖାଇଦେଲି।
ପଇସାଟା ଖାଇଲୁ ନା ଆଇସ୍କ୍ରିମ୍ ଖାଇଲୁ?
ପଇସାଟା ଖାଇଦେଲି।
ପଇସାଟା ଖାଇଦେଲୁ। ତୁ ଏମିତି କ'ଣ ପଇସା ପୁରା ଏମିତି କୁଚେଇକି ରଖୁଛୁ କହିଲୁ ଦେଖିଆ? ଦେଲୁ ତା ଚିରି ଦେଖିଆ।
ଆରେ, ମୁଁ ଚିରି ଦେଇଛି।
ଆରେ ଦେ, ଏଟା ଚିରା, ଏଟା ଚଳିବ ନାହିଁ। ତୁ ଦେବୁ ନାହିଁ ଦୋକାନୀକୁ, ଏଟା ନେବେ ନାହିଁ କେହି।
ଦେଇଦେବି।
ଏଟା ବାପାଙ୍କୁ ଦେଇଦେବୁ, ସେ ବ୍ୟାଙ୍କରେ ନେଇ ଦେଇଦେବେ।
ଏମିତି ଗୁଳେଇକି ଦେଇଦେବି।
ନା, ଏଟା ବାପାଙ୍କୁ ଦେଲେ ସେ ଚେଞ୍ଜ କରିଦେବେ ବ୍ୟାଙ୍କରୁ।
10।
ହଁ, ଏଇଟା 10 ନୁହଁ, ସେଇଟା ତ 10 ନୁହଁ, ଏଟା ଟଙ୍କିକିଆଟା। ଏଟା ମୋତେ ଦଉନୁ, ଏଟା ଟଙ୍କିକିଆଟା।
ହଁ, 10 ଟଙ୍କିଆରେ ତ ଠକୁଛି, ମୁଁ ଚିହ୍ନିନି, ପଇସା ଭାବୁଛି। ଆଉ ଏଟା 10 ଟଙ୍କିଆ ଅଛି, 10 ଅଛି।
ଦେଖିଆ ସେଠି 10 ଅଛି କି 8 ଅଛି ନା 5 ଅଛି କି 6 ଅଛି, ମୁଁ ଦେଖେଇ ଦିଏ।
ତା 2 1।
ମୁଁ ଏବେ ଖାଇବି ପଖାଳ। ଆଳୁ ତ ଅଲରେଡ଼ି ସିଝି ଯାଇଛି, ଗରମ ଅଛି, ସେଥିପାଇଁ ଦଳି ହେଉନି। ସୋରିଷ ତେଲ ଦେଇଛି, ପିଆଜ, କଞ୍ଚା ଲଙ୍କା, ଆଳୁ। ଆଜି କଂସା କଂସା ବେଲାରେ ମୁଁ ନେଇକି ଆସିଛି।
ଖାଇକି ଜଷ୍ଟ ଟିକେ ରେଷ୍ଟ ନେଇଯିବା, ଟିକେ ବସି ପଡ଼ିବା। ଓହ, କି ଗରମ ଲାଗିଲାଣି! ମୋ ଚୁଟି ଗୁଡ଼ା ପୁରା ଛାଡ଼ି ହେଇଯାଇଛି। ୟାକୁ ଟିକେ ପୁରା ଜୋରରେ ପୁରା ଭିଡ଼ିଦେବା, ମୁଣ୍ଡଟାକୁ ଆଉଥରେ କୁଣ୍ଡେଇ ଦେବା, ଶାଢ଼ୀ ଟିକେ ଚେଞ୍ଜ କରିଦେବା। ଫୁଲ ଗଛରେ ଫେଣି ପାଣି ଦେବା ପାଇଁ ପଡ଼ିବ। ବହୁତ ସାରା କାମ ଆହୁରି ଅଛି ମୋର। ଓହ, ମୋ ଚୁଟି ଗୁଡ଼ା କ'ଣ ହେଇଗଲାଣି! ମୁଁ ଟିକେ ଜଲ୍ଦି ହେଇକି ଟିକେ ମୁଣ୍ଡ ଟିକେ ପୁରା କୁଣ୍ଡେଇ ଦେବି, ଚୁଟି ଗୁଡ଼ା ଟେକିଦେବି ଉପରକୁ, ନହେଲେ ମୋତେ ଆଉ ଶାନ୍ତି ଲାଗିବନି। ଓହୋ, ଅଲରେଡ଼ି ମୁଁ ଏବେ ଶାଢ଼ୀ ଚେଞ୍ଜ କରିଦେଇଛି ଆଉ ମୁଣ୍ଡଟା ପୁରା ଏମିତି କୁଣ୍ଡେଇ ଦେଇଛି, ଯେମିତି ପୁରା ଖୁଣ୍ଟିକି ବାନ୍ଧିଛି। ଏତେ ଗରମରେ ରହି ହେଉନି ରୁମ୍ରେ। ଆଉ ଲାଇନ୍ ତ ଏବେ ନାହିଁ ନା ଆସିଲା କି ଜଣାପଡ଼ୁନି। କରେଣ୍ଟ ନାହିଁ। କରେଣ୍ଟ ଆସିଲେ ବାରିରେ ପାଣି ଦିଆହେବ। ଏ କୁକୁଡ଼ା, ତମେ କ'ଣ ପାଇଁ ଏତେ ଚାଉଳ ଖାଉଛ କହିଲ ଦେଖିଆ? ହେଇ।